କରୋନାକୁ ନେଇ ଦେଶରେ ଆତଙ୍କର ବାତାବରଣ ଦେଖାଦେଇଛି। ଏପଟେ କରୋନା ମୁକାବିଲା ପାଇଁ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ସତର୍କତା ଓ ସଚେତନତା ଉପରେ ଗୁରୁତ୍ୱ ଦିଆଯାଉଛି। ରାଜଧାନୀର ସପିଂ ମଲ୍ଗୁଡ଼ିକରେ କରୋନା ମୁକାବିଲା ପାଇଁ କେମିତି ବ୍ୟବସ୍ଥା ହୋଇଛି, ଆସନ୍ତୁ ଦେଖିବା।
କରୋନା ମୁକାବିଲା ପାଇଁ ରାଜଧାନୀରେ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସପିଂ ମଲ୍ ଗୁଡ଼ିକରେ ଯେଉଁ ଆଡ଼ଭାଇଜରୀ ଜାରି କରାଯାଇଛି, ପ୍ରକୃତରେ ତାର ସ୍ଥିତି ପରୀକ୍ଷା ପାଇଁ ମୁଁ ବର୍ତ୍ତମାନ ଆସି ପହଞ୍ଚିଛି କଳ୍ପନା ଛକରେ ଥିବା ଉତ୍କଳ କନିକା ଗ୍ୟାଲେରିଆ ସପିଂ ମଲ୍। ଏବଂ ଆପଣଙ୍କୁ ପୁରା ଚିତ୍ର ଦେଖିବା ପାଇଁ ଚାହିଁବେ, ମୁଁ ପୁରା ମଲ୍ର ଏ ହେଉଛି ଏଣ୍ଟ୍ରି ପଏଣ୍ଟ ଏବଂ କିଭଳି ଭାବରେ ଯେଉଁ କୁହାଯାଉଛି କରୋନାର ଭୟ ରହିଛି, ସେଥିପାଇଁ କି ମଲ୍ ଗୁଡ଼ିକ କେଉଁ ପ୍ରକାରର ପ୍ରିଭେଣ୍ଟିଭ୍ ନେଉଛନ୍ତି ଏବଂ ମଲ୍ ଗୁଡ଼ିକରେ ସାନିଟାଇଜରର ବ୍ୟବସ୍ଥା କ'ଣ କରାଯାଇଛି, ତାର ସିଧାସଳଖ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବେ। କ୍ୟାମେରା ଦୀନବନ୍ଧୁ ମୋ ସହିତ ଅଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ମଲ୍ ରହିଛି, ମଲ୍ ପାଖରେ କିଭଳି ଭାବରେ ଫ୍ଲୋରକୁ ବିଭିନ୍ନ ସମୟରେ ସଫା କରାଯାଉଛି। ଅନ୍ୟପଟେ ଯେଉଁ ମଲ୍କୁ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି, ସେମାନେ କେମିତି ତାଙ୍କର ହାତ କେମିତି କାହା ଦେହରେ ସ୍ପର୍ଶ ନ ହେବ, ସେଥିପାଇଁକି ସାନିଟାଇଜର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯେଉଁ କଷ୍ଟମରମାନେ ଏଠିକୁ ଏଣ୍ଟ୍ରି କରୁଛନ୍ତି, ସେମାନଙ୍କୁ ସାନିଟାଇଜର ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ ଏମ୍ପ୍ଲୟି ରହିଛନ୍ତି, ସେମାନେ ତାଙ୍କ ହାତରେ ସାନିଟାଇଜର ଦେଉଛନ୍ତି। ଏବଂ ଯେଉଁ ଆଡ଼ଭାଇଜରୀ ଜାରି କରାଯାଇଛି, ମଲ୍ ଭିତରେ କିଭଳି ଭାବରେ ଲୋକମାନେ ଯେଉଁ ପ୍ରବେଶ କରୁଛନ୍ତି ଏବଂ ମଲ୍ ଭିତରକୁ କୁହାଯାଇପାରିବ ରାଜ୍ୟ ତଥା ରାଜ୍ୟ ବାହାରୁ ଏବଂ ଦେଶ ବାହାରୁ ମଧ୍ୟ ବିଭିନ୍ନ କଷ୍ଟମରମାନେ ଆସୁଛନ୍ତି, ତେବେ ଗ୍ରାହକମାନେ କିଭଳି ଭାବରେ ସୁରକ୍ଷିତ ରହିପାରିବେ ଏବଂ ବାହାରରୁ ସେ ରୋଗଟି କିଭଳି ଭାବରେ ନ ବ୍ୟାପିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ପୁରା ମଲ୍ ଭିତରର ଦେଖିବା ପାଇଁ ଚାହିଁବି ଚିତ୍ର ଯେ ଯେଉଁମାନେ ଅଛନ୍ତି, ସେମାନେ କେମିତି ହାଇଜେନିକ୍ ରହିବେ, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା କରାଯାଇଛି। ଏ ହେଉଛି ମଲ୍ ଭିତରର ଚିତ୍ର ଏବଂ ଆପଣ ଦେଖୁଛନ୍ତି ଫ୍ଲୋର୍ ଗୁଡ଼ିକ ମଧ୍ୟ ବିଭିନ୍ନ ସମୟରେ ସଫା କରାଯାଉଛି। ଏବଂ ଏଠି ଯେଉଁ ସବୁ ମଲ୍ର ବ୍ୟବସ୍ଥା କରାଯାଇଛି, ମଲ୍ର ମ୍ୟାନେଜର ଅନୁପ ଆମ ସହିତ ଅଛନ୍ତି। ଏବଂ ଅନୁପ, ଜାଣିବା ପାଇଁ ଚାହିଁବୁ, ଯେଉଁ ମଲ୍ ଆପଣଙ୍କର ରହିଛି, ମଲ୍ ଭିତରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଆଡ଼ଭାଇଜରୀ ଜାରି କରାଯାଇଛି କମିଶନରେଟ୍ ପୁଲିସ, ଆପଣ ତାକୁ କେମିତି ମାନୁଛନ୍ତି?
ଦେଖନ୍ତୁ, ଆମର ମଲ୍ରେ ଆମେ କୌଣସି ଜିନିଷ ବି କମ୍ପ୍ରମାଇଜ୍ କରିବାକୁ ଚାହୁଁନୁ। ଆମର ଯେଉଁ ହାୟର ଅଥରିଟି ମାନେ ଅଛନ୍ତି, ସେମାନେ କେବେ ବି ଚାହୁଁନାହାନ୍ତି। ସେଇଥିପାଇଁ ଆମେ ଫାର୍ଷ୍ଟ ଷ୍ଟେପ୍ ନେଇଛୁ କି ଆମର ହାଉସ୍ କିପିଂ ଟିମ୍ ଅଧିକା ମ୍ୟାନ୍ ପାୱାର ଡିପ୍ଲୟ କରିଛୁ। ଆମର ଯେଉଁ ଇଭେଣ୍ଟ ହେଉଥିଲା, ଆମର ଯେଉଁ ମାର୍କେଟିଂ ମ୍ୟାନେଜର ଅଛନ୍ତି, ସେମାନେ ସହିତ ବି ଆମେ ଡିସ୍କସନ୍ କଲୁ। ସେମାନେ ବି ଯେଉଁ ଇଭେଣ୍ଟ ଗୁଡ଼ା ଆମେ ପୋଷ୍ଟପୋନ୍ କରିଦେଇଛୁ ଏଇ କିଛି ଦିନ ପାଇଁ। ଆଉ ତାପରେ ଆମର କିଛି ଏକ୍ସଟ୍ରା ପ୍ରିକସନ୍ ନେଉଛୁ, ଯେମିତି ଆମର ଷ୍ଟାଣ୍ଡି ବଗେରା ଲୋକଙ୍କୁ ସଚେତନ କରୁଛୁ। ଆମର ହେଲ୍ପିଂ ଡେସ୍କରେ ଆମର ଏକ୍ଜିକ୍ୟୁଟିଭ୍ ଅଛନ୍ତି, ଯିଏକି ଲୋକଙ୍କୁ ସଚେତନ କରୁଛନ୍ତି ମାସ୍କ ୟୁଜ୍ କରିବା ପାଇଁ, ସାନିଟାଇଜର ୟୁଜ୍ କରିବା ପାଇଁ। ଆମେ ନିଜେ ବି ସବୁ ଷ୍ଟୋରରେ ବି ଦେଇଛୁ, ସେମାନେ ସାନିଟାଇଜର ୟୁଜ୍ କରୁଛନ୍ତି। ଆମେ ନିଜେ ବି ରଖିଛୁ କି ଲୋକମାନେ କିଛି ସାନିଟାଇଜର ୟୁଜ୍ କରନ୍ତୁ। ଆମେ ନିଜେ ବି ଆମର ହାଉସ୍ କିପିଂ ଟିମ୍ ହଉ, ସିକ୍ୟୁରିଟି ଟିମ୍ ହଉ, ଯେଉଁମାନେ ସେମାନେ ବେଶୀ କିଛି ଅନୟୁଜୁଆଲ୍ ଜାଗାରେ ରହୁଛନ୍ତି, ସେମାନଙ୍କୁ ଆମେ ମାସ୍କ, ସାନିଟାଇଜର ତାଙ୍କୁ ନିଜେ ବି ମଲ୍ ତରଫରୁ, ଉତ୍କଳ ବିଲ୍ଡର୍ସ ତରଫରୁ ବି ତାଙ୍କୁ ଦିଆହେଇଛି।
ଓକେ, ତ ଏଣ୍ଟ୍ରି ପଏଣ୍ଟରେ ତ ହାଇଜେନିକ୍ ବ୍ୟବସ୍ଥା କରାଯାଇଛି ଏବଂ ସାନିଟାଇଜର ମଧ୍ୟ ଦିଆଯାଉଛି। ତେବେ ବଡ଼ କଥା ହେଉଛି, ଯେଉଁ ସବୁ ମଲ୍ ଭିତରେ ଯେଉଁ ସବୁ ଛୋଟ ଛୋଟ ଦୋକାନ ଗୁଡ଼ିକ ରହିଛି, ଯେଉଁ ପର୍ଟିକୁଲାର ଦୋକାନ ଭିତରେ କ'ଣ ପ୍ରକାର ସବୁ ବ୍ୟବସ୍ଥା, କି ପ୍ରକାର ସବୁ କରାଯାଇଛି?
ଦେଖନ୍ତୁ ଆଜ୍ଞା, ମଲ୍ ଭିତରେ ବି ଆମେ ତାଙ୍କୁ ଆଜି ଅଫିସିଆଲି ମେଲ୍ ଆଉ ତାଙ୍କ ସହିତ ଇଣ୍ଟରାକ୍ଟ କରୁଛୁ। ସେମାନେ ବି ସମସ୍ତେ ସବୁ ଷ୍ଟୋର୍ ତାଙ୍କର ସାନିଟାଇଜର ୟୁଜ୍ କରୁଛନ୍ତି। ସେମାନେ ବି କଷ୍ଟମରକୁ ଇନଫର୍ମେସନ୍ ଦେଉଛନ୍ତି କି ଏଇ ଜିନିଷ ୟୁଜ୍ କରିବା ପାଇଁ। ଯାହା ବି ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ଅଛି କରୋନା ପାଇଁ, ଆମେ ସେଇଟା ସବୁ ମେଣ୍ଟେନ୍ କରୁଛୁ। ଷ୍ଟୋର୍ ବି ତାଙ୍କୁ ମେଣ୍ଟେନ୍ କରୁଛନ୍ତି। ଆଉ ଏଇଟା ଗୋଟେ ବହୁତ ଭଲ ଜିନିଷ କି ଗୋଟେ ଗ୍ରୁପ୍ରେ ଆମ ଉତ୍କଳ କନିକା ଟିମ୍ ସମସ୍ତଙ୍କୁ ସଚେତନ କରୁଛୁ, ହେଲ୍ପ ବି କରୁଛୁ, ଯେତେ ଦୂର ଆମ ଦ୍ୱାରା ହେଇପାରୁଛି।
ଯେଉଁ କୁହାଯାଉଛି ଗ୍ୟାଦରିଂ ହେବନି ମଲ୍ ଭିତରେ, ଇଭେଣ୍ଟ କିଛି ହେଇପାରିବନି, ଯେଉଁ ଇଭେଣ୍ଟ ସବୁ ଚାଲିଥିଲା, ବର୍ତ୍ତମାନ କେଉଁ କେଉଁ ଜିନିଷ ଉପରେ ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଜିନିଷକୁ ବର୍ତ୍ତମାନ ସୁଦ୍ଧା ବନ୍ଦ କରାଯାଇଛି, ସେଥିପାଇଁ ମାର୍କେଟିଂ ମ୍ୟାନେଜର ଆମ ସହିତ ଯୋଡ଼ି ହୋଇଛନ୍ତି। କ'ଣ କ'ଣ ଇଭେଣ୍ଟ ବର୍ତ୍ତମାନ ସୁଦ୍ଧା ବନ୍ଦ କରାଯାଇଛି? ଯେଉଁ କୁହାଯାଉଛି ପବ୍ଲିକ୍ ପ୍ଲେସ୍ରେ ଗ୍ୟାଦରିଂ ହେଇପାରିବନି, ବିଶେଷ କରିକି ମଲ୍କୁ ବାହାର ଲୋକମାନେ ଆସୁଛନ୍ତି ଏବଂ ବିଭିନ୍ନ ଜାଗାରେ ବର୍ତ୍ତମାନ କରୋନା ବ୍ୟାପିବାରେ ଲାଗିଛି, ତ ଏଇ ମଲ୍ରେ ପୂର୍ବରୁ କ'ଣ ସବୁ ଚାଲିଥିଲା ଏବଂ ବର୍ତ୍ତମାନ କ'ଣ ସବୁ ଜିନିଷ ଉପରେ ରୋକ ଲଗାଯାଇଛି ବିଶେଷ କରି?
ବିଶେଷ କରି ଆମର ଯେତେ ମଲ୍ ଜାଗାକୁ ଗୋଟେ କମ୍ୟୁନିଟି ମଲ୍ କୁହାଯାଉଛନ୍ତି, କାରଣ ଏଥିରେ ସମସ୍ତଙ୍କୁ ଆମେ ଇନଭାଇଟ୍ କରୁ, ସମସ୍ତେ ଆସିକି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ତାଙ୍କର ହସ ଖୁସି ବାଣ୍ଟନ୍ତୁ, କିଛି ସପିଂ କରନ୍ତୁ, କିଛି ଟାଇମ୍ ସ୍ପେଣ୍ଡ କରୁ। ବଟ୍ ସେ ଏବେ ଯେହେତୁ କରୋନା ଭାଇରସକୁ ଆମେ ଗୋଟେ ଷ୍ଟପ୍ କରିବା ପାଇଁ ଇନିସିଏଟିଭ୍ ନିଆଯାଇଛି କି we will ଆମେ ଯେତେ ମାସ୍ ଟୁଗେଦରକୁ ଆମେ ଆଭଏଡ଼ କରିବା, ଯେତେ ସଂସ୍ପର୍ଶରେ ଆସିବାନି, ବାହାର କାହାକୁ କେବେ ପର୍ସନାଲି ଟଚ୍ କରିବାନି। ତ ଏଇଟାକୁ ରଖିବାର ଗୋଟେ ଜିନିଷ ହେଉଛି କି ଯେତେ ଟାଇପ୍ର ଆମେ ଆଭଏଡ଼ କରିପାରିବା ଆଣ୍ଡ ସତର୍କ ହେଇପାରିବା, ଏଇଟାକୁ ଯେମିତି ନ ବ୍ୟାପୁ ଆଣ୍ଡ ଆମ ଭିତରେ ସ୍ପ୍ରେଡ୍ ଆଉଟ୍ ନ କରୁ। ସେଥିପାଇଁ ଆମର କିଛି ଡ୍ୟାନ୍ସ ୱାର୍କସପ୍ ଥିଲା, କିଛି ଦିଲ୍ଲୀରୁ ବି ଆମର ଗ୍ରୁପ୍ ଆସୁଥିଲେ, କିଛି 19, 20, 21ରେ କିଛି ଇଭେଣ୍ଟ ଥିଲା, 17ରେ କିଛି ଇଭେଣ୍ଟ ଥିଲା। ତ ଯେହେତୁ ସେଗୁଡ଼ା ସବୁ ବାହାରୁ ଗେଟ୍ ଟୁଗେଦର ପାଇଁ କରାହେଉଥିଲା, ତ ସେଗୁଡ଼ାକୁ ଆମେ ରୋକ ଲଗାଇଛୁ ଯେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟରୁ ଆମକୁ ନିର୍ଦ୍ଦେଶାବଳୀ ନ ଆସିଛି କି କେବେ କିଛି କରିହେବ।
ଓକେ, ତ ଏମିତି କିଛି ଦୋକାନ ଅଛି, ତେବେ ଦୋକାନର ରିଏଲିଟି ଚେକ୍ ମଧ୍ୟ କରିବା, ଦୋକାନ ଗୁଡ଼ିକରେ ସବୁ କ'ଣ ସବୁ ଚାଲିଛି ଏବଂ ଯେଉଁ ଦୋକାନ ଗୁଡ଼ିକୁ ଯେଉଁ କଷ୍ଟମର ମାନେ ଆସିବେ, ସେଠି କି ପ୍ରକାର ବ୍ୟବସ୍ଥା କରାଯିବ। ଏବଂ ଆପଣ ଗୋଟେ ସପ୍ ଏବେ ଦେଖୁଛନ୍ତି, ଯେଉଁ ସପ୍ରେ ଲୋକମାନେ ହୁଏତ ନାହାନ୍ତି। ମ୍ୟାଡ଼ାମ୍, ଏଇ ଭିତରେ ଯଦି କିଏ ବାହାରୁ ଲୋକ କିଏ ଆସନ୍ତି, କଷ୍ଟମର ମାନେ ଆସୁଛନ୍ତି, ତ କ'ଣ ସବୁ ବ୍ୟବସ୍ଥା ଆପଣଙ୍କ ଷ୍ଟୋର ଭିତରେ କରାହେଇଛି?
ଆମର ଯିଏ ଫାର୍ଷ୍ଟ କଷ୍ଟମର ଆସୁଛନ୍ତି, ଆମେ ତାକୁ ହ୍ୟାଣ୍ଡ ସାନିଟାଇଜ୍ କରିବା ପାଇଁ କହୁଛୁ। ତାପରେ ଆମେ ତ ଏବେ ସବୁ ଟେଷ୍ଟର ଉଠେଇ ଦେଇଛୁ, ଆମେ ଡେମନଷ୍ଟ୍ରେସନ୍ ଦଉନୁ। ତ କଷ୍ଟମର ଯିଏ ଆସିବେ, ତାଙ୍କ ଇଚ୍ଛାରେ ତାଙ୍କୁ ଯାହା ଦରକାର ସେ ନେଇପାରିବେ।
ପୂର୍ବ ଅପେକ୍ଷା ବେପାର ଟିକେ କମିଛି?
ହଁ, ବହୁତ କମିଛି।
ଲୋକମାନେ ଯେଉଁ ଆଗରୁ ଯେତିକି ଆସୁଥିଲେ, ଏବେ ଆସୁନାହାନ୍ତି?
ନା।
ତ।
ଆପଣଙ୍କୁ କ'ଣ ଲାଗୁଛି, କ'ଣ ଫିଲ୍ ହେଉଛି?
ଖାଲି ହିଁ ଅଛି ମଲ୍, ମାନେ କରୋନା ପାଇଁ ହିଁ କେହି ଲୋକ ବାହାରୁ ବି ନାହାନ୍ତି, କାରଣ ଏତେ ଜାଗାରେ ସେଇଟା ମାନେ ସ୍ପ୍ରେଡ୍ ହେଉଛି, ତ ଲୋକ ନିଜକୁ ସମସ୍ତେ ମାନେ ରକ୍ଷା କରିବା ପାଇଁ ଚାହିଁବେ ନା, ତ ସେଥିପାଇଁ ବହୁତ ସେଲ୍ ପୁରା ଡାଉନ୍ ଅଛି। ଆଉ ଯିଏ ବି ଆସୁଛନ୍ତି, ବାକି ଡେମନଷ୍ଟ୍ରେସନ୍ ନ ଦେଇକି ଆମେ କେମିତି ସେଲ୍ କରିବା? ଯଦି ସେ ଯେଉଁଟା ମାନେ କିଣିବେ, ଫିଲ୍ କରିବେ, ଲଗେଇବେ, କେମିତି ଲାଗୁଛି, ତାପରେ ହିଁ ନେବେ ନା, ତ ସେଇଟା ବନ୍ଦ ହେଇଯାଇଛି।
ତ କଷ୍ଟମର ମାନଙ୍କୁ, ପବ୍ଲିକ ମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ ଆମ ମାଧ୍ୟମରେ?
କି ସମସ୍ତେ ହ୍ୟାଣ୍ଡ ସାନିଟାଇଜ୍ କରନ୍ତୁ, ମାସ୍କ ୟୁଜ୍ କରନ୍ତୁ, ଯେତେ ଚାହୁଁଛନ୍ତି 6 ଫିଟ୍ ଦୂରରେ ରହିବା କଥା ରୁହନ୍ତୁ, ଆଉ କ୍ରାଉଡେଡ଼ ପ୍ଲେସ୍କୁ ନ ଯାଆନ୍ତୁ।
ତ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, କିଛି କିଛି କଷ୍ଟମର ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଆସିଥିଲେ ଏଠିକି, ଆସିଥିଲେ ଏଠି ଜିନିଷ କିଛି?
ହଁ ଆଜ୍ଞା।
ତ ଆପଣଙ୍କୁ ମଲ୍କୁ ଆସିବାକୁ ମାନେ ଡର ଲାଗୁଛି ସେମିତି କିଛି ଆପଣଙ୍କୁ?
ଏବେ ତ ଫିଲହାଲ କିଛି ଡର ଲାଗୁନି, ଯେହେତୁ ଜାଣିଛୁ ଆମେ କି ଓଡ଼ିଶାରେ ଏତେ ବେଶୀ ମାନେ ଲୋକ ଆକ୍ରାନ୍ତ ହେଇନାହାନ୍ତି। Still we should use a protection, ଯେମିତିକି ମାସ୍କ ହଉ, ସାନିଟାଇଜର ହଉ, ହ୍ୟାଣ୍ଡ ସାନିଟାଇଜର। ସୋ କଥାରେ ନାହିଁ, precaution is better than cure, so we should maintain it.
କେମିତି ଫିଲ୍ କଲେ ଯେତେବେଳେ ଏ ଭିତରକୁ ଏଣ୍ଟ୍ରି କଲେ? କ'ଣ ସବୁ ସାନିଟାଇଜର ବ୍ୟବସ୍ଥା କରାଯାଇଛି ମଲ୍ ଭିତରେ, ଆପଣଙ୍କୁ କ'ଣ ଫିଲ୍ ହେଲା?
ହଁ, ମଲ୍ରେ ତ ସାନିଟାଇଜର ରଖୁଛନ୍ତି ଆମର, ଯେମିତିକି ଏଣ୍ଟ୍ରି ଗେଟ୍ ପାଖରେ ବି ଅଛି, ଆଉ ପ୍ରତି ଷ୍ଟୋରରେ ବି ସାନିଟାଇଜର୍ସ ଆମେ ୟୁଜ୍ କରୁଛୁ, ଦେଖି ଆସୁଛୁ। ଫରେଷ୍ଟ ଏସେନ୍ସିଆଲରେ ବି ସେମାନେ ସ୍ପେସିଫିକାଲି ସାନିଟାଇଜର ରଖୁଛନ୍ତି ଫର୍ ଡେମନଷ୍ଟ୍ରେସନ୍। ତ ସେଇଭଳିଆ ଆଉ, ମାନେ କି ବେଶୀ କିଛି ମାନେ ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼ୁନି କି ବେଶୀ କିଛି ଡର ବି ଲାଗୁନି, ସୋ।
ତ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ପୁରା ମଲ୍ ଭିତରରେ ଯେହେତୁ ଏଣ୍ଟ୍ରି ପଏଣ୍ଟରେ ହିଁ ସାନିଟାଇଜର ବ୍ୟବସ୍ଥା କରାଯାଇଛି ଏବଂ କିଛି ଲୋକ ଯେଉଁଭଳି ଭାବରେ ମଲ୍କୁ ଆସନ୍ତି, ସେତେଟା ଗହଳି ବର୍ତ୍ତମାନ ସୁଦ୍ଧା ମଲ୍ରେ ଦେଖାଯାଉନି। ଏବଂ ଯେଉଁ କୁହାଯାଇପାରିବ, ଯେଉଁ ବଡ଼ ବଡ଼ ମଲ୍ ଗୁଡ଼ିକ ରହିଛି, ସେଠି ବର୍ତ୍ତମାନ ସୁଦ୍ଧା ସାନିଟାଇଜର ବ୍ୟବସ୍ଥା କରାଯାଇଛି ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। ଏବଂ ଯେଉଁ ମଲ୍କୁ ଯେତିକି ମାତ୍ରାରେ ଲୋକ ଆସନ୍ତି ଏବଂ ଯେଉଁ ଲୋକମାନେ ଏଠିକି ଆସୁଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଗୋଟେ କଥା ଅନୁପ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠୁ, ବିଶେଷ କରି ଫୁଡ୍ କୋର୍ଟରେ କ'ଣ, ଫୁଡ୍ କୋର୍ଟରେ ଯେଉଁ କୁହାଯାଉଛି ହାତ ଆମର ଟି ପଏଣ୍ଟରେ ମାରିବା କଥା ନୁହଁ, ଏ ତ ସାନିଟାଇଜେସନ କଥା ଗଲା, କିନ୍ତୁ ଫୁଡ୍ କୋର୍ଟରେ କ'ଣ ସବୁ?
ଫୁଡ୍ କୋର୍ଟ ଆମେ ବହୁତ ହି ଷ୍ଟ୍ରିକ୍ଟଲି ଆମେ ତାଙ୍କୁ କୁହାହେଇଛି କି ସେମାନେ ଯାହା ବି ଫୁଡ୍ ସର୍ଭିସ୍ ସେମାନେ କରିବେ, ଗ୍ଲୋଭ୍ସ ୟୁଜ୍ କରିବେ। ଯେତେ ଥର ବି ସେମାନେ ଟେବୁଲ୍ କି ପ୍ଲେଟ୍କୁ ଯେଉଁମାନେ ତାଙ୍କୁ ସର୍ଭିସ୍ ଦେବେ, ସେତେ ଥର ସେମାନେ ସାନିଟାଇଜର ୟୁଜ୍ କରିବେ। ଆମର ହାଉସ୍ କିପିଂ ଟିମ୍କୁ ବି କୁହାହେଇଛି, କଷ୍ଟମରକୁ ବି କୁହାହେଉଛି କି ଆପଣ ଖାଇବା ପୂର୍ବରୁ ଆଉ ଖାଇସାରିଲା ପରେ ଆମର ୱାସରୁମ୍ରେ କି ଆମର ଷ୍ଟୋରରେ କି ଆମର ଥର୍ଡ଼ ଫ୍ଲୋର୍ ଫୁଡ୍ କୋର୍ଟରେ ସାନିଟାଇଜର ଅଛି, ୟୁଜ୍ କରନ୍ତୁ ବୋଲିକି। ତା ପାଇଁ ଆମେ ଏକ୍ସଟ୍ରା ବି ଡେପ୍ଲୟ ଗୋଟେ ଏକ୍ଜିକ୍ୟୁଟିଭ୍ ରଖିଛୁ, ଯିଏ ସେଇଥିପାଇଁ ହିଁ ରାଉଣ୍ଡରେ ଅଛନ୍ତି ପୁରା ଫ୍ଲୋରରେ।
ତେବେ ଆଉ ଗୋଟେ ଦୋକାନକୁ ଯିବା ଏବଂ ଦେଖିବା ତା ଭିତରେ କି ପ୍ରକାର ବ୍ୟବସ୍ଥା କରାଯାଇଛି, କାହିଁକିନା ଏଠି ବହୁତ ସାରା ଲୋକ ଏଠିକି ଆସୁଛନ୍ତି ଏବଂ ଯେଉଁ କୁହାଯାଉଛି ଯେ ଗୋଟେ ଜାଗାରେ କିଛି ଗ୍ୟାଦର କରନ୍ତୁ ନାହିଁ। ଏବଂ ଏଇଠି ଜଣାପଡ଼ୁଛି ଯେ ମଲ୍ ଗୋଟେ ଜାଗା ଯେଉଁ, ଏବଂ ଆଜି ଯେହେତୁ ରବିବାର ଅଛି, ସେଥିପାଇଁ କି ଏକାଧିକ ଲୋକମାନଙ୍କର ମଧ୍ୟ ଯିବା ଆସିବା ଲାଗି ରହୁଛି ଏବଂ ଗୋଟେ ମଲ୍ରେ ବା ଗୋଟିଏ ଦୋକାନ ଭିତରେ ହିଁ ଏକାଧିକ ଲୋକମାନେ ଆସନ୍ତି। ତେବେ ଆଉ ଗୋଟେ ଦୋକାନ ଭିତରକୁ ଆମେ ଯିବା ଏବଂ ଦେଖିବା ସେ ଭିତରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ତେବେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଆପଣଙ୍କଠୁ ସିଧା ଆପଣ ଦେଖିପାରୁଛନ୍ତି, ଯିଏ ବର୍ତ୍ତମାନ ସୁଦ୍ଧା ଅଛନ୍ତି କ୍ୟାସ୍ କାଉଣ୍ଟର, ସେ ବର୍ତ୍ତମାନ ମାସ୍କରେ ଅଛନ୍ତି। କ'ଣ ବ୍ୟବସ୍ଥା କରାଯାଇଛି ଆପଣଙ୍କ ଏଇ ଭିତରେ?
ଆମର ସମସ୍ତ ଷ୍ଟାଫ୍ମାନଙ୍କ ପାଇଁ ସାନିଟାଇଜର କ'ଣ କଲେ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ କୁହାହେଉଛି ଘଣ୍ଟେ ଘଣ୍ଟେ ଲେଖା ସମସ୍ତେ ସାନିଟାଇଜ୍ ହେବେ। ପ୍ଲସ୍ କ'ଣ କଲେ ଆଉ ମାସ୍କ ତ ପିନ୍ଧିବା ଦରକାର।
ଯେଉଁ କଷ୍ଟମର ମାନେ ଆସୁଛନ୍ତି, ଯେଉଁ ଯେତିକି କଷ୍ଟମର ଯେଉଁ ଭଳିଆ ଆସନ୍ତି ଏବଂ ଏବେ କରୋନା ଭୟରେ କ'ଣ ଲାଗୁଛି, ମାନେ ବେପାର ଆପଣଙ୍କର କମୁଛି, ଲୋକ କମ୍ ଆସୁଛନ୍ତି?
ବେପାରଟା ତ କମ୍ ହେଉଛି, ପ୍ଲସ୍ ଏବେ ସଚେତନ ବି ହେବା ଦରକାର ଯେ କ'ଣ କହିଲେ କଷ୍ଟମର୍ସ ମାନେ କମ୍ ଆସୁଛନ୍ତି, ବଟ୍ ଆମେ କଷ୍ଟମରମାନଙ୍କୁ ଆମେ ଦେଉଛୁ ଯେ ସାନିଟାଇଜ୍ ବି କରୁଛୁ, ସେ ହେବେ, ତାପରେ ଦେନ୍ ବିଲ୍ କାଉଣ୍ଟରକୁ ଆସିବେ।
ତ ଗୋଟେ କଥା କୁହାଯାଇପାରିବ ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ବଡ଼ ବଡ଼ ସପିଂ ମଲ୍ ରହିଛି, ସେଗୁଡ଼ିକ ଭିତରକୁ ଯେଉଁ ଲୋକମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଆୱାର କରାଯାଉଛି କେମିତି 6 ଫୁଟ ଦୂରରେ ରହିକି ସେମାନେ ମାର୍କେଟିଂ କରିବେ ଏବଂ ଯେଉଁ ପର୍ଟିକୁଲାର ଦୋକାନକୁ ସେମାନେ ଆସୁଛନ୍ତି, ସେ ପର୍ଟିକୁଲାର ଦୋକାନ ଭିତରକୁ ଯେତେବେଳେ ଆସୁଛନ୍ତି, ସେଥିପାଇଁ ସାନିଟାଇଜେସନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଏଠି ଗୋଟେ କଥା କହିବା ପାଇଁ ଚାହିଁବୁ ଯେ ଯେଉଁମାନେ ବି ମଲ୍ ଭିତରକୁ ଯାଉଛନ୍ତି, ଯେଉଁ ଜାଗାରେ ସାନିଟାଇଜେସନ ବ୍ୟବସ୍ଥା କରାଯାଇଛି, ସେଇଠି ଆପଣମାନେ ସୁରକ୍ଷିତ ରହିପାରିବେ ଏବଂ ବିଭିନ୍ନ ସମୟରେ ଆପଣଙ୍କ ହାତକୁ ଧୋଇପାରିବେ। ଏବଂ ଯେଉଁ ବଡ଼ ବଡ଼ ମଲ୍ ଗୁଡ଼ିକ ରହୁଛି ଏବଂ ଯେଉଁ ଦୋକାନ ଗୁଡ଼ିକ ସେଠି ରହୁଛି, ସେ ଦୋକାନ ଭିତରକୁ ଯେତେବେଳେ ଆପଣ ଯାଉଛନ୍ତି, ସେଠି ଯେଉଁ ଜାଗାରେ ସାନିଟାଇଜେସନ ବ୍ୟବସ୍ଥା କରାଯାଇଛି, ସେଠି ଏଗୁଡ଼ିକ ମାନନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ ଏବଂ ଏ କରୋନାକୁ ଦୂର କରନ୍ତୁ। କାରଣ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।